Hi friends, welcome back to my channel. Thumbnail ଦେଖିକି ତ ଆପଣମାନେ ଜାଣିସାରିଥିବେ କି ମୁଁ କେଉଁ ବିଷୟରେ କହିବା ପାଇଁ ଆଜି ଆସିଛି। ଅବଭିୟସଲି ହୀରା ଆଉ ମୋତି। ଆପଣମାନେ ବି ନିହାତି ଜାଣିବା ପାଇଁ ଚାହୁଁଥିବେ କି ସତରେ ହୀରା ମୋତି ଅଛି? ଯଦି ଅଛି, ତାହେଲେ ସେସବୁ ଆସିଲା କେଉଁଠୁ? କିଏ ଆଣିଲା ଏତେ ସାରା ହୀରା ମୋତି? ତ ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖିବା ପାଇଁ ପଡ଼ିବ ନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏତେ ସାରା ହୀରା ମୋତି ଆସିଲା କେଉଁଠୁ, କିଏ ଆଣିଲା। ଅବଭିୟସଲି ଚାଲନ୍ତୁ। ହୀରା ଆଉ ମୋତିକୁ welcome କରିବା ପାଇଁ ଦୁବ ଘାସ ବି ରେଡ଼ି ହେଇଗଲାଣି। ଆଉ ଇଏ ହେଉଛି ତାର ଖାଦ୍ୟ। ଏବେ ତ ଆପଣମାନେ ଟିକେ ଟିକେ ଗେସ୍ କରି ହିଁ ପାରୁଥିବେ ମୁଁ କେଉଁ ହୀରା ମୋତି ବିଷୟରେ କହୁଛି। ଇଏ ହେଉଛନ୍ତି ଆମର ହୀରା ଆଉ ମୋତି। ଆରେ, ୟାଙ୍କରି ବିଷୟରେ ତ ମୁଁ ସେତେବେଳଠୁ ଆପଣଙ୍କୁ କହୁଛି। ଇଏ ହେଉଛି ତାଙ୍କ ମା। ଇଏ ହେଉଛି ହୀରା ଆଉ ମୋତିର ମା। ସକାଳୁ ନିଦ ନ ଭାଙ୍ଗୁଣୁ ସେ ଯାଇ କାହା ଘରେ ପହଞ୍ଚି ଯାଇଛି, ପାଇଛି ଦୁଇଟା ଠେକୁଆ ଛୁଆ, ତାକୁ ଧରିକି ସାଙ୍ଗରେ ନେଇ ଆସିଛି। ନୂଆ ମେହମାନମାନଙ୍କ ପାଇଁ ବର୍ତ୍ତମାନ ଆସିଗଲା ଟପ୍ ବିସ୍କୁଟ। ଚାଲନ୍ତୁ ଦେଖିବା ସେ ଖାଉଛନ୍ତି ନା ନାହିଁ। ଆରେ ବାহ, ସେ ପୁରା ଗାଉଲୁ ଗାଉଲୁ କରି ଖାଇଗଲାଣି ସବୁ।
ଆକ୍ଚୁଆଲି ନାଁ ଦୁଇଟା ଟିକେ ଓଲ୍ଡ ଫ୍ୟାସନ୍ ଭଳିଆ ଲାଗୁନି? ଭାବୁଥିଲି ତାଙ୍କ ନାଁ ଟିକେ ଚେଞ୍ଜ କରିଦେବା। ଆଉ ଆପଣମାନେ କମେଣ୍ଟ କରନ୍ତୁ ତାଙ୍କ ନାଁ କ'ଣ ରଖିବା।
ତ ଏବେ ଚାଲନ୍ତୁ, ତାଙ୍କ ପାଇଁ ଆମେ ଘର ବନେଇବା। ସେ ଦେଖିକି ଆଉ ରହିପାରିଲାନି, ଦୌଡ଼ି ଆସିଲା, କହିଲା, "ଆରେ, ମୋ ପାଇଁ ତୁ ଘର ବନଉଛୁ?" ଏବେ ଚାଲିଛି ଆମର ଏଠି I contact.
A few moments later.
ଦୁଇ ଜଣ ଯାକ ମୋ ସାଙ୍ଗରେ ରଖିଥିଲେ, ବାପରେ, ଝଗଡ଼ା ଲାଗିକି କାମୁଡ଼ା କାମୁଡ଼ି ହେଇକି ପୁରା ଅବସ୍ଥା ଖରାପ। ସେଥିପାଇଁ ତାଙ୍କ ଭିତରେ ଏମିତି ପାଚେରୀ ଦିଆଗଲା। ହଉ, ଆଜି ପାଇଁ ଏତିକି। ଏବେ ଶୋଇପଡ଼ ଦୁଇ ଜଣ ଯାକ। Good night.